ବେଆଇନ ଭାବେ ଅଙ୍ଗ ପ୍ରତିରୋପଣ କରି ବିବାଦ ଘେରକୁ ଆସିଯାଇଛି ଆପୋଲୋ ହସ୍ପିଟାଲ। ଏମିତିକି ଆପୋଲୋ ହସ୍ପିଟାଲର ପଞ୍ଜୀକରଣ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। କେବଳ ଆପୋଲୋ ହସ୍ପିଟାଲ ନୁହେଁ, ରାଜ୍ୟ ସରକାରଙ୍କ ଡିଏମ୍ଇଟିର ଭୂମିକାକୁ ନେଇ ବି କ୍ଷୁବ୍ଧ ହୋଇଛନ୍ତି ଜାତୀୟ ମାନବାଧିକାର କମିଶନ। କାହିଁକିନା ଜାଲ କାଗଜପତ୍ର ଜରିଆରେ ଚିକିତ୍ସା ବାହାନା କରି ବରଗଡ଼ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ କିଡନୀ କାଢ଼ି ନେଇ ଆଉ ଜଣେ ବ୍ୟକ୍ତିଙ୍କଠାରେ ପ୍ରତିରୋପଣ କରିଛି ଆପୋଲୋ ହସ୍ପିଟାଲ। ଘରୋଇ ହସ୍ପିଟାଲର ଏହି ବେପରୁଆ କାରନାମାର ପର୍ଦ୍ଦାଫାଶ ହେବା ପରେ ତଦନ୍ତ କରିଥିଲେ ମାନବାଧିକାର କମିଶନ। ଏହା ସହ ଏଥିରେ ଆପୋଲୋ ହସ୍ପିଟାଲକୁ ଦୋଷୀ ସାବ୍ୟସ୍ତ କରିବା ସହ ହସ୍ପିଟାଲର ରେଜିଷ୍ଟ୍ରେସନ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। କେବଳ ଆପୋଲୋ ହସ୍ପିଟାଲ ନୁହେଁ, ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଡିଏମ୍ଇଟି ଉପରେ ବି କ୍ଷୁବ୍ଧ ହୋଇଛନ୍ତି ଜାତୀୟ ମାନବାଧିକାର କମିଶନ। କାହିଁକିନା ଭାରତରେ ଅଙ୍ଗ ପ୍ରତିରୋପଣ ପାଇଁ Transplantation of Human Organ and Tissue Act 1994 ରହିଛି। ଏହି ଧାରା ଅଧୀନରେ ଅଙ୍ଗ ପ୍ରତିରୋପଣ କରିବାକୁ ହେଲେ ରାଜ୍ୟ ସ୍ତରରେ ଜଣେ ବ୍ୟକ୍ତିଙ୍କୁ ଡିଏମ୍ଇଟିଙ୍କ ଠାରୁ ଅନୁମତି ଆଣିବାକୁ ପଡ଼ିବ। ଏମିତିକି ପରିବାର ସଦସ୍ୟ ଓ ନିକଟ ସମ୍ପର୍କୀୟ ହିଁ କିଡନୀ ଦାନ କରିପାରିବେ ବୋଲି ନିୟମ ରହିଛି। ହେଲେ ଜାଲ କାଗଜପତ୍ର ଜରିଆରେ ଏ ତମାମ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଆଉ ଡିଏମ୍ଇଟି ବି ଅତି ବେପରୁଆ ଢଙ୍ଗରେ କିଡନୀ ଦାନ ଓ ପ୍ରତିରୋପଣର ଅନୁମତି ଦେଇଛନ୍ତି। ଜାତୀୟ ମାନବାଧିକାର କମିଶନଙ୍କ ତଦନ୍ତ ପରେ ଏଭଳି କିଛି ସାଂଘାତିକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି, ଯାହା ଆପୋଲୋ ହସ୍ପିଟାଲର ଅଡୁଆ ବଢ଼ାଇବା ସହିତ ଡିଏମ୍ଇଟିକୁ ମଧ୍ୟ କାଠଗଡ଼ାକୁ ଆଣିଛି। 2013 ମସିହାରେ ବରଗଡ଼ର ରାଘବ ରାମ ଦୋରାଙ୍କ କିଡନୀ ଖରାପ ହୋଇଯାଇଥିଲା। ସେହି ସମୟରେ ତାଙ୍କ ପଡ଼ୋଶୀ ଅନିଲ ସ୍ୱାମୀଙ୍କ ଦେହ ବି ଖରାପ ହୋଇଥିଲା। ଏହି ସମୟରେ ରାଘବ ଦୋରାଙ୍କ ଭାଇ ଅନିଲ ସ୍ୱାମୀଙ୍କୁ ଷଡ଼ଯନ୍ତ୍ରର ଜାଲରେ ପକାଇଥିଲେ। ରାଘବଙ୍କ ଭାଇମାନେ ପ୍ରଥମେ ବୁର୍ଲା ମେଡିକାଲକୁ ନେଇ ଅନିଲଙ୍କ ଚିକିତ୍ସା କରିବା ପରେ ତାଙ୍କୁ ଆପୋଲୋ ହସ୍ପିଟାଲ ନେଇଥିଲେ। ଏହାରି ଭିତରେ ଜାଲ କାଗଜପତ୍ର କରି ଅନିଲଙ୍କ କିଡନୀ ବାହାର କରି ରାଘବ ଦୋରାଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିଲା। ଆପୋଲୋ ହସ୍ପିଟାଲରେ ଏହି ବେଆଇନ କିଡନୀ ପ୍ରତିରୋପଣ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା ଡିଏମ୍ଇଟି ବି ବେପରୁଆ ଭାବେ ଅନୁମତି ଦେଇଥିଲା। ଅନିଲଙ୍କ କିଡନୀ କାଢ଼ିବା ପୂର୍ବରୁ ରାଘବଙ୍କ ଭାଇ ନିଜ ଭୋଟର ପତ୍ର ଓ ଅନିଲଙ୍କ ଫଟୋ ଯୋଡ଼ି ଜାଲ କାଗଜପତ୍ର ପ୍ରସ୍ତୁତ କରିଥିଲେ। ଅନିଲ ଅସୁସ୍ଥ ଥିବାରୁ ଚିକିତ୍ସା କରିବାକୁ କହି ରାଘବ ଓ ତାଙ୍କ ଭାଇମାନେ ହିଁ ଅନିଲଙ୍କୁ ଆପୋଲୋ ହସ୍ପିଟାଲ ନେଇଯାଇଥିଲେ। 2013 ମସିହାରେ ଆପୋଲୋ ହସ୍ପିଟାଲରେ ଅନିଲଙ୍କ କିଡନୀ କଢ଼ାଯାଇ ରାଘବଙ୍କ ଶରୀରରେ ପ୍ରତିରୋପଣ ହୋଇଥିଲା। ହେଲେ କିଡନୀ କାଢ଼ିବା ବିଷୟରେ କିଛି ବି ଜାଣିପାରି ନଥିଲେ ଅନିଲ। ଏମିତିକି ହସ୍ପିଟାଲ କର୍ତ୍ତୃପକ୍ଷ ବି ତାଙ୍କୁ କୌଣସି ସୂଚନା ଦେଇନଥିଲେ। 2016ରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ତେବେ କେମିତି ରହିଥିଲା ପୁରା ଅଭିଯୋଗର ଚିତ୍ର, ଶୁଣ ନିଅନ୍ତୁ।
राघवराम दोरा और कल न्यूज़ के माध्यम से मुझे ये सूचना मिली कि राष्ट्रीय मानव अधिकार आयोग की तरफ से मुझे कुछ सहयोग किया जा रहा है, लेकिन मैं ये आपसे अनुरोध करना चाहता हूँ कि मुझ जैसे गरीब के साथ जैसा ये अत्याचार हुआ है, जैसे अपोलो हॉस्पिटल और दाशरथी राम दोरा और राघवराम दोरा और उसके परिवार ने मिलकर जिस तरह षड्यंत्र रच के मेरी किडनी निकाल ली है, आगे चल के ये किसी के साथ ना हो।
3 साल हो गया तो हम हिम्मत हार चुके थे कि कुछ नहीं होगा केस में, लेकिन कल हम लोगों ने जो न्यूज़ देखे उससे हमको लगा कि हाँ, कुछ ना कुछ ज़रूर होगा। मेरे को न्याय मिलना चाहिए। जो तुम लोगन को, न्यूज़ वाले भैया लोगन को, क्राइम ब्रांच, वकील लोगन, सब कोई बैठ के जो भी फैसला करोगे, मेरे बच्चों को और मेरे को देख के जो फैसला करेंगे वो मेरे को मंजूर है। उसको सज़ा मिलना चाहिए। मेरे हस्बैंड का जो किडनी चुराया वो वापस मिलो मेरे को।
2013ରେ କିଡନୀ କାଢ଼ି ନିଆଗଲା। ଆଉ 2016ରେ ଅନିଲ ପୁଣି ଥରେ ଅସୁସ୍ଥ ହେବାରୁ ଯେତେବେଳେ ଡାକ୍ତରଙ୍କୁ ପରାମର୍ଶ କଲେ, ସେତେବେଳେ ଜଣାପଡ଼ିଲା ଯେ ଅନିଲଙ୍କ କିଡନୀ ନାହିଁ। ଅଙ୍ଗ ପ୍ରତିରୋପଣ ଅପରେସନ ପୂର୍ବରୁ ଆପୋଲୋ ହସ୍ପିଟାଲ ମଧ୍ୟ ଯେଉଁଭଳି ଢଙ୍ଗରେ କାର୍ଯ୍ୟ କଲା, ତାହା ମଧ୍ୟ ପ୍ରଶ୍ନ ଘେରକୁ ଆସିଛି। ଅନିଲ ଅସୁସ୍ଥ ଥିବାରୁ ଚିକିତ୍ସା କରିବାକୁ କହି ରାଘବ ଓ ତାଙ୍କ ଭାଇମାନେ ଅନିଲକୁ ଆପୋଲୋ ହସ୍ପିଟାଲ ନେଇଯାଇଥିଲେ। ଏହା ପରେ ପରେ ଷଡ଼ଯନ୍ତ୍ର ଆଗକୁ ବଢ଼ିଲା। 2013ରେ ଆପୋଲୋ ହସ୍ପିଟାଲରେ ଅନିଲଙ୍କ କିଡନୀ କଢ଼ାଯାଇ ରାଘବଙ୍କ ଶରୀରରେ ପ୍ରତ୍ୟାରୋପଣ କରାଯାଇଥିଲା। କେବଳ ଏତିକି ନୁହେଁ, କିଡନୀ କାଢ଼ିବା ବିଷୟରେ କିଛି ବି ଜାଣିପାରି ନଥିଲେ ଅନିଲ। ଏମିତିକି ହସ୍ପିଟାଲ କର୍ତ୍ତୃପକ୍ଷ ବି ତାଙ୍କୁ ସୂଚନା ଦେଇନଥିଲେ। 2016ରେ ଅନିଲ ପୁଣି ଥରେ ଅସୁସ୍ଥ ହେବାରୁ ଯେତେବେଳେ ଡାକ୍ତରଙ୍କୁ ପରାମର୍ଶ କଲେ, ସେତେବେଳେ ଜଣାପଡ଼ିଲା ଅନିଲଙ୍କ କିଡନୀ ନାହିଁ। ଅଙ୍ଗ ପ୍ରତିରୋପଣ ଅପରେସନ ପୂର୍ବରୁ ଆପୋଲୋ ହସ୍ପିଟାଲ କାହିଁକି ତମାମ ଦସ୍ତାବିଜକୁ ଯାଞ୍ଚ କଲା ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ। ଯଦି ଯାଞ୍ଚ କରାଯାଇଥିଲା, ଅନିଲଙ୍କ ଅପରେସନ ପୂର୍ବରୁ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ କିଡନୀ କାଢ଼ିବା ସମ୍ପର୍କରେ ଅନିଲକୁ ଅବଗତ କରିଥିଲେ କି? ଆଉ ଏକ ବଡ଼ କଥା ହେଉଛି, କେମିତି ଜାଲ କାଗଜପତ୍ର ବିଷୟରେ ଜାଣିପାରିଲେ ନାହିଁ ଡିଏମ୍ଇଟି କର୍ତ୍ତୃପକ୍ଷ?
ବେଆଇନ କିଡନୀ ପ୍ରତିରୋପଣ ଅନୁମତି ଦେବା ପଛରେ ଡିଏମ୍ଇଟିର କୌଣସି ଅଧିକାରୀଙ୍କ ସମ୍ପୃକ୍ତି ରହିଛି କି? ପୂର୍ବରୁ ବି ଆପୋଲୋ ହସ୍ପିଟାଲ ବିରୋଧରେ ବେଆଇନ କିଡନୀ ପ୍ରତିରୋପଣର ଅଭିଯୋଗ ଆସିଥିବାରୁ ଘରୋଇ ହସ୍ପିଟାଲର ଭିତିରି କଥାକୁ ନେଇ ପ୍ରଶ୍ନ ଉଠୁଛି।
ଜାତୀୟ ମାନବାଧିକାର କମିଶନଙ୍କର ଅର୍ଡ଼ରକୁ ଯେତେ ମୋର ଯେଉଁ ଅନୁଭୂତି ଅଛି, ସବୁବେଳେ ରାଜ୍ୟ ସରକାର ସମ୍ମାନ ପ୍ରଦାନ କରିଛନ୍ତି, ତାକୁ ମାନିଛନ୍ତି। ଏ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ସେଇ କାର୍ଯ୍ୟାନୁଷ୍ଠାନ ନେବେ ନିଶ୍ଚିତ ଭାବରେ। ଏଇ ଯେଉଁ ଯିଏ ଗରିବ ଲୋକମାନଙ୍କର କିଡ଼ନୀ ନେଉଛି, ଯିଏ ଗରିବ ଲୋକମାନଙ୍କର ଅଜାଣତରେ ତାଙ୍କର କିଡ଼ନୀ ଚାଲିଯାଉଛି, ଏଭଳି ଏକ ସଂସ୍ଥାକୁ ନିଶ୍ଚିତ ଭାବେ ତାଲା ପକାଇବାର ବ୍ୟବସ୍ଥା ସରକାର କରିବେ ବୋଲି ମୁଁ ଆଶା କରୁଛି।